ସେଲ୍ଫି ନେଉଥିଲେ ସାବଧାନ, ଜଗି ବସିଛି ପୋଲିସ। ଯିଏ ଟ୍ରାକ୍ ପାଖକୁ ଆସିବ, ପୋଲିସ ତାକୁ ବହେ ଛେଚିବ। ହଁ ଆଜ୍ଞା, ଯଦି ଆପଣ ସେଲ୍ଫି ନେବାକୁ କିମ୍ବା ରିଲ୍ସ କରିବାକୁ ଭଲ ପାଉଛନ୍ତି, ତେବେ ଜାଣି ରଖନ୍ତୁ ଏସବୁ, ନଚେତ ଆପଣ ବି ଖାଇବେ ଶକ୍ତ ଚାପୁଡ଼ା। ଶେଷରେ ଗାଲ ଆଉଁସି ସେଲ୍ଫି ନେବାକୁ ଭୁଲିଯିବେ ଆଉ କହିବେ, ବାପରେ, ଏମିତି ସେଲ୍ଫି ନେବା ଭାରି ମହଙ୍ଗା। ଏକଥା ଆମେ ଆପଣଙ୍କୁ ଏଥିପାଇଁ କହୁଛୁ, କାରଣ ବର୍ତ୍ତମାନ ଯୁବପିଢ଼ି ସେଲ୍ଫି ନେବାକୁ ହେଉ କିମ୍ବା ରିଲ୍ସ କରିବାକୁ ବହୁ ଦୁଃସାହସିକ କାର୍ଯ୍ୟ କରିଥାନ୍ତି, ଯାହା ଦଣ୍ଡନୀୟ ଅପରାଧ ହୋଇଥାଏ। କିନ୍ତୁ ସେମାନେ ଭୁଲିଯାଆନ୍ତି ଜୀବନର ମୂଲ୍ୟ। ଦୁଃସାହସିକ କାର୍ଯ୍ୟ କରି ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଥାନ୍ତି। ତେବେ ବାରମ୍ବାର ଏ ଖବର ସବୁ ନଜରକୁ ଆସିବା ପରେ ପୂର୍ବତଟ ରେଳପଥ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଟ୍ରେନ୍ ଟ୍ରାକ୍ରେ ହେଉ କି ରେଳ ଧାରଣା କଡ଼ରେ ହେଉ, ଯେଉଁଠି ବି ରିଲ୍ସ କଲେ କିମ୍ବା ସେଲ୍ଫି ନେଲେ ଦଣ୍ଡ ଗଣିବା ସହ ଜେଲ୍ ଯିବାକୁ ବି ପଡ଼ିପାରେ। କାରଣ ପୂର୍ବତଟ ରେଳପଥ ପକ୍ଷରୁ ଅମାନିଆମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନ୍ରେ ସେଲ୍ଫି କିମ୍ବା ରିଲ୍ସ କଲେ ଭୋଗିବେ ଦଣ୍ଡ। ତେବେ ସାମାଜିକ ଗଣମାଧ୍ୟମରେ ଟିକେ ପ୍ରଶଂସା ପାଇବା ପାଇଁ ନିଜ ଜୀବନକୁ ବାଜି ଲଗାଉଥିବା ଅମାନିଆଙ୍କୁ ପୂର୍ବତଟ ରେଳପଥ ଅନୁରୋଧ କରିଛି। ରେଳପଥ, ଷ୍ଟେସନ ପରିସର ଏବଂ ଚଳନ୍ତା ଟ୍ରେନ୍ଗୁଡ଼ିକ ମନୋରଞ୍ଜନ ଭିଡ଼ିଓ କିମ୍ବା ରିଲ୍ସ ପାଇଁ ତିଆରି ନୁହେଁ, ବରଂ ଏଗୁଡ଼ିକ ଉଚ୍ଚ ବିପଦପୂର୍ଣ୍ଣ କାର୍ଯ୍ୟକ୍ଷମ କ୍ଷେତ୍ର। ଏହି ସ୍ଥାନଗୁଡ଼ିକରେ ଅନଧିକାର ପ୍ରବେଶ କିମ୍ବା ଷ୍ଟଣ୍ଟ ପ୍ରଦର୍ଶନ କରିବା ଜୀବନ ପ୍ରତି ଏକ ବିପଦ ଆଣିବା ସହ ଏହା ଅପରାଧିକ କାମ ହୋଇଥାଏ। ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନ୍ରେ ସେଲ୍ଫି କିମ୍ବା ରିଲ୍ସ କରିବା ହେଉଛି ଦଣ୍ଡନୀୟ ଅପରାଧ। ରେଳପଥ ଉପରେ, ଟ୍ରାକ୍ ନିକଟରେ କିମ୍ବା ଚାଲୁଥିବା ଟ୍ରେନ୍ରୁ ଫୁଟବୋର୍ଡ କିମ୍ବା ଛାତ ଉପରେ ଭିଡ଼ିଓ ସୁଟିଂ କରିବା କିମ୍ବା ରିଲ୍ ତିଆରି କରିବାର ମାରାତ୍ମକ ଏବେ ବେଆଇନ ଅଭ୍ୟାସ ବିରୁଦ୍ଧରେ ସତର୍କ କରାଇ ଏକ କଡ଼ା ସଚେତନ ଅଭିଯାନ ଆରମ୍ଭ କରିଛି। ରେଳ ଆଇନ 1989ର ଧାରା 147 ଓ 153 ଅନୁଯାୟୀ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରପିଏଫ୍ ଓ ଜିଆରପିଏଫ୍ ପକ୍ଷରୁ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରାଯିବା ସହ ରୁଜୁ ହେବ ମାମଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।